ଆବୁଧାବିରେ ବିମାନ ବନ୍ଦରରେ ଡ୍ରୋନ୍ ଆକ୍ରମଣ। ତିନୋଟି ଅଏଲ୍ ଟ୍ୟାଙ୍କର ଉପରକୁ ଡ୍ରୋନ୍ ଆକ୍ରମଣ। ଆବୁଧାବିର ବିମାନ ବନ୍ଦରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡ୍ରୋନ୍ ଆକ୍ରମଣ ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନ ସମର୍ଥନରେ ଆତଙ୍କୀ ଆକ୍ରମଣ କରିଥିବା ନେଇ ସନ୍ଦେହ କରାଯାଉଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଆବୁଧାବି ବିମାନ ବନ୍ଦରରେ ଡ୍ରୋନ୍ ଆକ୍ରମଣ। ତିନୋଟି ଅଏଲ୍ ଟ୍ୟାଙ୍କର ଉପରକୁ ଡ୍ରୋନ୍ ଆକ୍ରମଣ ହୋଇଛି। ଆବୁଧାବିର ବିମାନ ବନ୍ଦରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି ଏବଂ ଘଟଣାସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡ୍ରୋନ୍ ଆକ୍ରମଣ ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନ ସମର୍ଥନରେ ଆତଙ୍କୀ ଆକ୍ରମଣ କରୁଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ଯେଉଁଠି ଆବୁଧାବିର ବିମାନ ବନ୍ଦରରେ ଡ୍ରୋନ୍ ଆକ୍ରମଣର ଖବର ଆସୁଛି, ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ଆସୁଛି। ତିନୋଟି ଅଏଲ୍ ଟ୍ୟାଙ୍କର ଉପରକୁ ଡ୍ରୋନ୍ ଆକ୍ରମଣ କରାଯାଇଛି। ବିମାନ ବନ୍ଦରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପୁଣି ଥରେ ଅଶାନ୍ତ ହୋଇଛି ଆବୁଧାବି। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଡ୍ରୋନ୍ ଆକ୍ରମଣ ପରେ ବ୍ୟାପକ କ୍ଷୟକ୍ଷତି ନେଇ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆବୁଧାବିରେ ଡ୍ରୋନ୍ ଆକ୍ରମଣ ଏବଂ ୟା ପଛରେ ଆତଙ୍କୀଙ୍କ ହାତ ଥିବା ନେଇ ସନ୍ଦେହ କରାଯାଉଛି, ଯେଉଁଠି ପ୍ରାଥମିକ ଭାବେ କାରଣ ଆସୁଛି କି ଇରାନକୁ ସମର୍ଥନ। କେମିତି ଦେଖୁଛନ୍ତି ଆକ୍ରମଣ ପଛର ସନ୍ଦେହ କ'ଣ କରୁଛନ୍ତି, କ'ଣ କାରଣ ହେଇପାରେ ଏବଂ ଏ ଆକ୍ରମଣକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅପ୍ରତ୍ୟାଶିତ, ଏଭଳି ଆଶା କରାଯାଇନଥିଲା। ଆଉ ସାଉଦି ଆରବିଆ ଉପରେ, ଆବୁଧାବିର ନୂଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ୟେମେନ ଦେଶରେ ଥିବା ଇରାନ ସହିତ ସମ୍ପର୍କିତ ଥିବା ହୌତି ମୁଭମେଣ୍ଟର ଲୋକମାନେ ଆକ୍ରମଣ କରିଛନ୍ତି ବୋଲି ଯାହା ଜଣାପଡୁଛି। ତେଣୁ ଯାହା ଜଣାପଡୁଛି ଯେ ଆବୁଧାବିରେ ହେଇଥିବା ଆଟାକ୍ ନିଶ୍ଚିତ ଭାବରେ କାହାକୁ ଟାର୍ଗେଟ କରାଯାଇଥିଲା କିମ୍ବା ଗୋଟେ ମେସେଜ ମଧ୍ୟ ଦିଆହେଇଛି। ନର୍ମାଲ ଏୟାରପୋର୍ଟରେ ଆକ୍ରମଣ କରନ୍ତିନି ଆତଙ୍କବାଦୀ ମାନେ, କିନ୍ତୁ ଏହା ଦ୍ୱାରା କାହାକୁ ଟାର୍ଗେଟ କରୁଥିଲେ କି କିମ୍ବା ତା ଦ୍ୱାରା ଅଏଲ ଟ୍ୟାଙ୍କର ବା ଅଏଲ ଷ୍ଟେସନ ଉପରେ ଆକ୍ରମଣ କରିବାର
ଶ୍ରୀ ଦାସ, ଇଏ ଆକ୍ରମଣ ପଛର ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ଆତଙ୍କୀମାନେ?
ଆତଙ୍କୀ ମାନେ ଗୋଟିଏ କଥା ହଉଛି, ଆତଙ୍କୀ ମାନଙ୍କ ପ୍ରଥମ କାମ ହଉଛି ଡରାଇବା। ତେଣୁ ତା ଦ୍ୱାରା ସେମାନେ ଡରଉଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଆକୁ ଡରେଇବାରେ କାହିଁକି ଯେ ୟୁନାଇଟେଡ ଆରବ ଏମିରେଟ୍ସକୁ ଡରେଇବାର ଉଦ୍ଦେଶ୍ୟ କଣ ନା ସେମାନେ ଇରାନ ବିରୋଧୀ କାର୍ଯ୍ୟକ୍ରମ ପାଇଁ ସେମାନେ ତାଙ୍କୁ ବିରୋଧ କରୁଛନ୍ତି। ତେଣୁ ସେମାନେ ଅଲରେଡି ରେସ୍ପନ୍ସିବିଲିଟି ମଧ୍ୟ କ୍ଲେମ କରିଛନ୍ତି ଯେ ସେମାନେ ଡ୍ରୋନ ଦ୍ୱାରା ଆକ୍ରମଣ କରିଛନ୍ତି। ଏହାଦ୍ୱାରା ସେମାନେ ୟୁଏଇ ର ମାର୍କେଟ ଉପରେ ପ୍ରଭାବ ପକେଇଛନ୍ତି, ୟୁଏଇ ର ସୁରକ୍ଷା ଉପରେ ପ୍ରଭାବ ପକେଇଛନ୍ତି। ତେଣୁ ୟୁଏଇ କୁ ଗୋଟେ ଚେତାବନୀ ଦିଆଯାଇଛି ଏହା ଦ୍ୱାରା ଏକ ପ୍ରକାର ଯେ କୌଣସି ପ୍ରକାରରେ ୟେମେନରେ ଇରାନ ସହିତ ଆଲାଇନ ଥିବା ଫୋର୍ସେସଙ୍କ ଏଗନେଷ୍ଟରେ କାମ କରିହେଲେ ଆମେ ଏଇଭଳି ମଧ୍ୟ ଆକ୍ରମଣ ଆଗକୁ କରିବୁ।
ଓକେ, ସମ୍ପର୍କ ଯଦି ରହେ ଆକ୍ରମଣ ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସଙ୍କ ସହିତ ଆଲୋଚନା କରିଥିଲେ। ଆବୁଧାବିରେ ବଡ଼ ଧରଣର ବିସ୍ଫୋରଣ ହୋଇଛି ଏବଂ ବିମାନ ବନ୍ଦରରେ ବିସ୍ଫୋରଣ ହୋଇଛି, ଯେଉଁଠି ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ପ୍ରଥମିକ ଭାବେ ସୂଚନା ମିଳିଛି ଏବଂ ୟା ପଛର ମେସେଜ ମଧ୍ୟ ଏହା ଯାହା ଆକଳନ କରାଯାଉଛି କି କେବଳ ଡରେଇବା ପାଇଁ ଇଏ ଆକ୍ରମଣ କରାଯାଇଥାଇପାରେ, ପୁଣି ଥରେ ଉପସ୍ଥିତ ଜାହିର କରିବା ପାଇଁ ଆକ୍ରମଣ ହୋଇଥାଇପାରେ ଏବଂ ଇରାନ ସମର୍ଥନରେ ଆତଙ୍କୀମାନେ ଏ ଆକ୍ରମଣ କରିଥାଇପାରିବା ନେଇ ସନ୍ଦେହ କରାଯାଉଛି ପ୍ରାଥମିକ ଭାବେ।